ସ୍ବର୍ଗତ ସୁବାଷ ଚନ୍ଦ୍ର ମହାକୁଡ଼ଙ୍କ ଶ୍ରଦ୍ଧାଞ୍ଜଳୀ ସଭା। ଭଦ୍ରକ। ସୁବାଷ ଚନ୍ଦ୍ର ମହାକୁଡ଼ ଓରଫ ବୁଲୁ ଭାଇ ଅତି ସରଳ, ଶାନ୍ତ ସ୍ୱଭାବର ବ୍ୟକ୍ତିତ୍ୱ। ଚାରି ଚାରି ଥର ସରପଞ୍ଚ, ନା ଥିଲା ଗର୍ବ, ନା ଥିଲା ଅହଙ୍କାର। ଯିଏ ଯେତେବେଳେ ସୁଖ ଦୁଃଖରେ ଡାକିଲେ ପରିବାରକୁ ପଛ କରି ତା ଦୁଃଖକୁ ନିଜ ଦୁଃଖ ଭାବି ଛିଡ଼ା ହୁଅନ୍ତି ତାହା ପାଖରେ। ଏମିତି ଜଣେ ଦରଦୀ ମଣିଷ ତଥା ସରପଞ୍ଚଙ୍କ ଅକାଳ ବିୟୋଗରେ କେବଳ ଗୋବିନ୍ଦପୁର ନୁହେଁ, ସମଗ୍ର ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ସୁବାଷ ଚନ୍ଦ୍ର ମହାକୁଡ଼ ବୁଲୁ ଭାଇଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ଏହି ଉଦ୍ଦେଶ୍ୟରେ ଗୋବିନ୍ଦପୁର ବଜାରଠାରେ ସ୍ୱର୍ଗତ ସୁବାଷ ଚନ୍ଦ୍ର ମହାକୁଡ଼ଙ୍କ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅସୁରାଳି ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ସାହୁ ସଭାପତିତ୍ୱ ଏବଂ ସଭା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ଉକ୍ତ ସ୍ମୃତିଚାରଣ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଧାମନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ପତି, ବିଜେପି ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରୀକାନ୍ତ ନାୟକ, ସମାଜସେବୀ ରାକେଶ କୁମାର ପତି, ବିଜେଡ଼ି ବ୍ଲକ ସଭାପତି ପ୍ରତାପ ସାମଲ, ଚୂଡ଼ାକୁଟି ସରପଞ୍ଚ କସ୍ତୁରୀବାଲା ବିଶ୍ୱାଳ, ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ ପ୍ରମୁଖ ଯୋଗଦାନ କରିବା ସହିତ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଶହ ଶହ ବୁଲୁପ୍ରେମୀ ସମର୍ଥକ ଯୋଗଦାନ କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।